ପାଗଳ କଲୁ ଆହିସ୍ତା ଆହିସ୍ତା, ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ନମସ୍କାର, ମୁଁ ହର୍ଷା ମିଶ୍ର। ମୁଁ ଏବେ +3 ଫାଇନାଲ୍ ଇୟର୍ ପାଠ ପଢ଼ୁଛି। ମୁଁ 4 ବର୍ଷ ବୟସରୁ ଗୀତ ଶିଖିବା ଆରମ୍ଭ କରିଥିଲି ଆଉ ଏପର୍ଯ୍ୟନ୍ତ ଶିଖୁଛି ମଧ୍ୟ। ଆଉ ଗୀତ ମୋର ଲାଇଫ୍ ପାର୍ଟନର୍ କହିଲେ ଚଳେ। ଆଜି ପର୍ଯ୍ୟନ୍ତ ଗୀତକୁ ସାଙ୍ଗରେ ନେଇ ଚାଲିଛି ମୁଁ।
ହଁ, ସାଇତି ଥିଲି ତୋରି ପ୍ରେମକୁ ହୃଦୟରେ, ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ଧୀରେ ଧୀରେ। ତୁ
ଗୀତ ମୋତେ ବହୁତ ସୁକୁନ ଦିଏ, ଶାନ୍ତି ଦିଏ। ମୁଁ ଗାଇବା ସାଙ୍ଗେ ସାଙ୍ଗେ ମୋତେ ଫିଲ୍ ହୁଏ କି ମୁଁ ଗୋଟେ ଅଲଗା ଭାଇବ୍ରେ ଯାଉଛି ଆଣ୍ଡ ମୋତେ ବହୁତ ଶାନ୍ତି ଫିଲ୍ ହୁଏ, ତ ମୁଁ ଗୀତ ସେଇଥିପାଇଁ ଗାଏ।
ମନ ସାରା ଯାଉଛି ଝରି, ରାତି ଦିନ ମହକେ ଭାରି, ଏ ଜୀବନଟା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଝିଅ ଯେତେବେଳେ 4 ବର୍ଷର ହେଇଥିଲା, ସେତେବେଳେ ଏ ଯେଉଁ ନନ୍ଦିଘୋଷ ତୋର ଅଟକିଗଲା ଗୀତ ଶୁଣିକିରି ଟିଭିରୁ, ସେ ତାକୁ 2-3 ଥର ଶୁଣିକିରି ଗାଇଲା। ଆଣ୍ଡ ତା ମମି ବି ଯେତେବେଳେ ପ୍ରେୟାର କରେ, ସେ ଶ୍ଲୋକ ଗୁଡ଼ାକ ସେ ଗାଏ। ତା ଗାଇବା ଶୁଣିକିରି ସେତେବେଳେ ଆମେ ତା ମମିର ମୋର କଥା ହେଲୁ ଆଉ ଶିଖେଇଲା ଆଉ ଟିକେ ଭଲ ଗାଇବ।
ପିଲାବେଳଠୁ ମୁଁ ସନ୍ଧ୍ୟା ଦେବା ସମୟରେ ମୁଁ ଯେତେବେଳେ ଶ୍ଲୋକ ଗାଏ, ସେ ତାର କ'ଣ ଗୁଣୁଗୁଣୁ ଗୁଣୁଗୁଣୁ ହେଇକି କୁହେ, କ'ଣ କହେ ମୁଁ ଜାଣିପାରେନି। ଧୀରେ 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 ମୁଁ ଦେଖିଲି ଗୋଟେ ଗୀତ ମୁଁ ପ୍ରେୟାର କଲାବେଳେ ଗାଏ, ନନ୍ଦିଘୋଷ ତୋର ଅଟକିଗଲା ବଡ଼ ଶଙ୍ଖଠାରେ, ସିଏ କେତେ ଦିନ ପରେ ସେଇଟା ଗାଇଲା ଆଉ ଭଲ ବି ଲାଗିଲା। ତାପରେ ଚିନ୍ତା କଲି ନା ଆକୁ ଗୀତ ଶିଖେଇଲେ ଭଲ ହେବ। ସେଥିପାଇଁ ଟିଚର୍ ଖୋଜିକି ତାକୁ ଶିଖେଇବାକୁ ଇଚ୍ଛା କଲି, ସେ ଶିଖିଲା ବି।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ। ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ମୁଁ ପ୍ରଥମ ମୋର ଅଡ଼ିସନ୍ ଦେଇଥିଲି ଅଲ୍ ଇଣ୍ଡିଆ ରେଡ଼ିଓରେ, ଯେଉଁଠିକି ମୋତେ ମୋ ସାର୍ ହିଁ କହିଥିଲେ କି ତୁ ଯାହା ବି ହେଲେ ଦେବୁ, ଆଣ୍ଡ ସେଇଠୁ ହିଁ ମୋ କ୍ୟାରିୟର୍ ଷ୍ଟାର୍ଟ ହେଲା। ତାପରେ ମୁଁ ରିଆଲିଟି ଶୋଜ୍ ଯାଇଛି। ରିଆଲିଟି ଶୋଜ୍ରେ ବି ମୁଁ ସାର୍ଙ୍କ ଯୋଗୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ତାପରେ ମୁଁ ଅଲଗା ଶୋଜ୍ ବି କରିଛି। ଆମର ଓଡ଼ିଶାର ସବୁଠୁ ଭଲ ଭଲ ଯେଉଁ କମ୍ପିଟିସନ୍ସ ହୁଏ, ସମ୍ଭାବନା ହଉ ୟା ଭିକାରୀ ସାର୍ଙ୍କ କମ୍ପିଟିସନ୍ ହଉ, ସବୁଥିରେ ମୁଁ ପାର୍ଟ ନେଇଛି ଏବଂ ସବୁଥିରେ ମୁଁ ପ୍ରାଇଜ୍ ବି ମଧ୍ୟ ପାଇଛି। ଆଉ ଏସବୁ ସମ୍ଭବ ବି ମୋ ସାର୍, ମୋ ମମି, ବାବା ଆଉ ଯେତେ ମୋର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ମୋ ଫ୍ରେଣ୍ଡ ସର୍କଲ୍ସ, ମୋ HOD, ମୋ ମ୍ୟାମ୍, ସାର୍, ଯେତେ ଜଣ ଅଛନ୍ତି, ସମସ୍ତଙ୍କ ପାଇଁ ହିଁ ମୁଁ ଆଜି ଏତିକି ବାଟ ଯାଇପାରିଛି।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା।
ଲେଖିଲା ବେଳେ ବି ମୁଁ କାନରେ ଇୟରକର୍ଡ଼ ଲଗେଇକି ହିଁ ଗୀତ ଶୁଣି ଶୁଣିକି ଲେଖେ। ତ ମୋର ପାଠ ଟିକେ ମନେ ରୁହେନି, ସେଇଥିପାଇଁ ତ ମୁଁ ଫେର ଇୟରକର୍ଡ଼ କାଢ଼ିକି ଲେଖେ। ତ ମୋର ମ୍ୟୁଜିକ୍ ବାଜିଲେ ମୋତେ ବହୁତ ଭଲ ଲାଗେ। ଖାଲିରେ ବି କିଛି ନ ବାଜିଲେ ବି ମୁଁ ଗୁଣଗୁଣ ହେଇକି ଗାଏ। ତ ବହୁତ ଭଲ ଲାଗେ ମ୍ୟୁଜିକ୍।
ମୋ ମନରେ ଲେଖୁଛି ଗପ।
ସେ ଯେଉଁଠି ଗୀତ ଗାଇଲେ ବି ମୋତେ ଭଲ ଲାଗେ, ଖୁସି ବି ଲାଗେ। ଅନ୍ୟମାନଙ୍କୁ ଦେଖିକି ମୋତେ ଭଲ ଲାଗେ ମୋ ପିଲାଟା ଗାଆନ୍ତା କି। ସେ ତ ଗାଇଲା, ମୋତେ ଏବେ ଏଯାଏ ବି ଖୁସି ଲାଗୁଛି। ସବୁ ସମୟରେ ସବୁ ପ୍ରୋଗ୍ରାମରେ ମୁଁ ତା ସାଙ୍ଗରେ ଅଛି।
କବିତା ମତେ
ଯେତେବେଳେ ସେ ଯେଉଁଠିକି ଯିବା ପାଇଁ ଇଚ୍ଛା କରିଛି ବା ସୁଯୋଗ ମିଳିଛି, ମୁଁ ନିଜେ ନେଇକି ଯାଏ।
ମୁଁ, ମୋ ମିସେସ୍ ଆଣ୍ଡ ମୋ ଝିଅ ହେଇକି ଯାଉ। ଯେଉଁଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ହୁଏ ବି ଆମେ ସମସ୍ତେ ଏକାଠି ଯାଉ ଆଣ୍ଡ ଯେତେ ସମୟ ଲାଗିଲେ ବି ମୁଁ ସମୟ ଦେଇକରି ତାକୁ ପୁଣି ନେଇକରି ଆସେ।
ସମସ୍ତଙ୍କ ଫେଭରେଟ୍ ଲତା ମ୍ୟାମ୍ ଆଉ ଶ୍ରେୟା ମ୍ୟାମ୍ଙ୍କ ଗୀତ ଶୁଣେ। ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ। ଆଉ ଗୀତ ଏମିତି ଶୁଣିକି ଜଷ୍ଟ ଗାଇଦିଏ ବି ନୁହଁ, ମୁଁ ଶୁଣେ, ଅନ୍ୟମାନଙ୍କୁ ବି ଶୁଣାଏ କି ଦେଖ ଏମିତି ହେଇଛି ଗୀତ। ବହୁତ ଭଲ ବି ଲାଗେ ତାଙ୍କ ଗୀତ।
ମଖମଲି ହସ ତୋର ଦେଖିଦେଲେ ମୁଁ ଥରେ, ଜିତୁଥିବା ବାଜିକୁ ମୁଁ ତୋ ପାଖରେ ହାରେ। ହଁ, ତୋ ଠାରୁ ଅଧିକ ମୋ ନିଜର କିଏ ଅଛି, ମୋ ଠାରୁ ଅଧିକ ମୁଁ ତୋତେ ଭଲ ପାଉଛି। ସବୁଥର ପରେ ଏଥର ଫଗୁଣ ଛୁଇଁବାକୁ ତତେ ପକେଇଛି ରାଣ। ତୁ ମତେ ଭଲ ପାଉ ବୋଲି କହିଯା, ଏଥର ଫଗୁଣେ ବଜେଇକି ବାଜା, ଥରୁଟେ ତୁ ମତେ ଭଲ ପାଇଯା। ଏଥର ଫଗୁଣେ।